ମୋ ନାଁ ହେଉଛି ଗୀତା ସେଠୀ, ଶାଶ୍ୱତୀ ମହିଳା ମହାସଂଘର ସେକ୍ରେଟାରୀ। ଏଠି ମୁଁ ହେଲା ଦୀର୍ଘ 4-5 ବର୍ଷ ହେଲା ଅଛି। ଆମର ବର୍ଷକୁ ଚେଞ୍ଜ ହୁଏ, ବର୍ଷ 4-5 ବର୍ଷକୁ ଚେଞ୍ଜ। ଆମର ମହିଳାମାନେ BPL ଚାଉଳ ବାଣ୍ଟୁଛନ୍ତି, ଆଉ ଇଏ MCCରେ କାମ କରୁଛନ୍ତି, ଆଉ ପାର୍କରେ କାମ କରୁଛନ୍ତି, ମହିଳା ଗାଡ଼ି ଯେଉଁ ଯାଉଛି ସେଇଟା NACର ଆହାର କେନ୍ଦ୍ର କାମ କରୁଛନ୍ତି। ବିଭିନ୍ନ ପ୍ରକାର ତାଙ୍କେ ବଡ଼ି କରୁଛନ୍ତି, MDM ରୋଷେଇ କରୁଛନ୍ତି, ଆଉ ଡ୍ରେସ୍ ବି ସ୍କୁଲକୁ ଡ୍ରେସ୍ ବାଣ୍ଟୁଛନ୍ତି, ଆହୁରି ଛତୁ ବି ତିଆରି ହେଉଛି ଆମର, ବଡ଼ି ପାମ୍ପଡ଼ ସବୁ ତିଆରି ହେଉଛି, ଓମଫେଡ଼ ତିଆରି, ଓମଫେଡ଼ରେ ବି କେତେ କିଛି ଲୋକ କାମ କରୁଛନ୍ତି। ହଁ, ଇଏରେ ସବୁ ଏଙ୍ଗେଜ୍ ହେଇଛନ୍ତି। ଆମର ପାଖାପାଖି 1000 ଲେଡ଼ିସ୍ ହେବ। ଏଇସବୁ ସାର୍ ଆମର ଆଡ଼ଭାଇଜର ଅଛନ୍ତି ଅଶ୍ୱିନୀ କୁମାର ପଟ୍ଟନାୟକ, ତାଙ୍କ ଦ୍ୱାରା ହିଁ ସବୁ ଏସବୁ ପରିଚାଳିତ ହେଉଛି। ଆମେ ତାଙ୍କୁ ପଚାରିକି ସବୁ କାମ କରୁଛୁ, ତାଙ୍କ ଦ୍ୱାରା ହିଁ ସବୁ କାମ ହେଉଛି। ଆମକୁ ତାଙ୍କେ ଆଡ଼ଭାଇଜର ବାଟ ଦେଖାଉଛନ୍ତି, ଆମେ ତାଙ୍କ ବାଟରେ ଚାଲୁଛୁ। ଆଉ ଅସୁବିଧା ହେଇଛି ସାର୍, ଜଣେ RTI ସିଏ ଆସିକି ଆମକୁ ଦୀର୍ଘ 6 ମାସ ହେଲା ଆମକୁ ଆମ ମହାସଂଘରୁ 50,000 ଟଙ୍କା ମାଗୁଛି ଯେ ତମେ ମହିଳା ତମ ସଂଘରୁ କେତେ ଲୋକଙ୍କୁ ମେମ୍ବର ଫି ଆଦାୟ କରୁଛ, ତମେ ତାହିଁରୁ କେତେ ଖାଉଛ ପିଉଛ, ଆଉ ତମେ ମୋତେ 50,000 ଦିଅ। ହେଲେ ଆମେ ଯେତେବେଳେ ବିରୋଧ କଲୁ, ଆମେ କହିଲୁ ଆମେ ତ ଆମ ମହିଳାମାନଙ୍କୁ ଆମେ ଯେତେବେଳେ ମେମ୍ବର ଫି ଗୋଟେ ମେମ୍ବରକୁ ଆମେ 300 ଟଙ୍କା ରଖିଛୁ ବାର୍ଷିକ, ସେଇ 300 ଟଙ୍କା ବାର୍ଷିକରେ ଆମେ ଆଦାୟ କରୁଛୁ। ସେମାନଙ୍କୁ ଆମେ ଦେଖ ଅଗଷ୍ଟ 15 କରୁଛୁ, ଜାନୁଆରୀ 26 କରୁଛୁ, ମହିଳା ଦିବସ କରୁଛୁ, ଆନୁଆଲ୍ ଫଙ୍କସନ୍ କରୁଛୁ। ତାଙ୍କର ସେଇ ମହିଳାମାନଙ୍କର ଯଦି ତାଙ୍କ ଫ୍ୟାମିଲି ଭିତରେ କିଏ ଦେହ ଖରାପ ହେଲେ ତାଙ୍କୁ 5,000 ଟଙ୍କା ଆମେ ସାହାଯ୍ୟ ଦେଉଛୁ। ଆହୁରି ଆମ୍ବୁଲାନ୍ସ ଗୋଟେ ରଖୁଛୁ, ଆମ୍ବୁଲାନ୍ସ ବି ଫ୍ରିରେ ତାଙ୍କୁ ଯୋଗାଇ ଦେଉଛୁ। ଆହୁରି ସେମାନଙ୍କ ସ୍ୱାମୀ ବିୟୋଗ ହେଲେ ଆମେ ତାଙ୍କୁ 30,000 ଟଙ୍କା ଦେଉଛୁ। ସିଏ ବି କିଛି ହେଇଗଲେ ତାଙ୍କ ପରିବାରକୁ 30,000 ଟଙ୍କା ଆମେ ଦେଉଛୁ। ଏଇସବୁ କାମ ସେ 300 ଟଙ୍କାରେ ଆମେ କରୁଛୁ। ଆଉ ବାହାରୁ ଆମେ MCC ନେଇଛୁ, ତାହିଁରୁ କିଛି ପଇସା ପାଉଛୁ। ଏମିତି କରିକି ଆମେ ହଁ ବ୍ଲଡ଼ ଡୋନେସନ୍ ବି କରୁଛୁ ଆମେ ବର୍ଷକୁ ହେଲା। ଏଇସବୁ କାମ ଆମେ କରୁଛୁ। ଭୋଜି ବି ଲୋକ ବାଢ଼ିବାକୁ ଯାଉଛନ୍ତି, ଭୋଜି ବି ବାଢ଼ୁଛନ୍ତି। ଆମର କେତେ ମେମ୍ବର ସବୁ ଭୋଜି ବାଢ଼ୁଛନ୍ତି। ତମେ ଯଦି ପଇସା ନ ଦେବ ତମ ନାଁରେ କ'ଣ କରିବୁ ଦେଖିବ ନେଇକି ତମେ। ହଁ, ଭିଡ଼ିଓ ଭାଇରାଲ ଲୋକଙ୍କୁ କେତେ ଲୋକଙ୍କୁ ଡାକିକିରି ଭିଡ଼ିଓ ଭାଇରାଲ କରିଲା। ସେ ଯେଉଁ ଗ୍ରୁପକୁ ଡାକିଛି, ଯେଉଁ ଗ୍ରୁପକୁ ଇଏ କରିଛି, ତାଙ୍କ ଘରେ ସେ ବାସନ ମାଜୁଛି ସେ ଗୋଟେ ସ୍ତ୍ରୀ ଲୋକଟା ହେଲା। ସେମାନେ ନେଇକି କ'ଣ କରୁଛନ୍ତି କି ସେଇ ଗ୍ରୁପ୍ ସେମାନେ 2014ରେ ଆମ ମହାସଂଘରେ ଆସିକି ମିଶିକିରି ଗ୍ରୁପ୍ କଲେ। ଆମ ସାର୍ ତାଙ୍କୁ 5,000 ଟଙ୍କା, 5 ଲକ୍ଷ ଟଙ୍କା ଲୋନ୍ କରେଇଦେଲେ। ଲୋନ୍ କରିଦେଲେ। 2018 ମସିହାରେ ସେମାନେ କ'ଣ କରୁଛନ୍ତି, ଆଉ ଗୋଟେ ତାଙ୍କେ ଶାନ୍ତି ଗ୍ରୁପ୍ ବୋଲିକିରି ତାଙ୍କେ କରିଥିଲେ ଏଇଠି, ଆଉ ଗୋଟେ ଗ୍ରୁପ୍ କଲେ ଧରିତ୍ରୀ ବୋଲିକିରି। ସେ ଧରିତ୍ରୀ ଗ୍ରୁପ୍କୁ ବ୍ୟାଙ୍କ ଅଫ୍ ବରୋଦାରେ ଆଉ ଗୋଟେ ଖାତା ଖୋଲିକିରି ଯାଇକିରି ସେମାନେ ଲୋନ୍ କାଢ଼ିଛନ୍ତି। ତାଙ୍କର ସେଠି 7 ଜଣ ମିଶିଛନ୍ତି, 7 ଜଣ ଆଉ 2-3 ଜଣ ଅଲଗା ଲୋକକୁ ମିଶେଇକି ତାଙ୍କେ କରିଛନ୍ତି। ତାଙ୍କେ ସେଠୁ 5 ଲକ୍ଷ ଲୋନ୍ ନେଇଛନ୍ତି। ତାଙ୍କେ ନା ବ୍ୟାଙ୍କ ଅଫ୍ ଇଣ୍ଡିଆର ପଇସା ସୁଝିଲେ ନା ବ୍ୟାଙ୍କ ବରୋଦାର ପଇସା ସୁଝି ପାରିଲେ। ହେଲେ ଆମେ ଜାଣିନଥିଲୁ ହେଲା, ସିଏ ଆମର ଭିତରେ ରହିକିରି ସେ ଏଇସବୁ କାମ କରୁଥିଲେ। ଆମେ ଯେତେବେଳେ 2022 ମସିହାରେ ଜାଣିଲୁ, ଆମେ ରେଜୁଲେସନ୍ କରିକିରି ତାଙ୍କୁ କହିକିରି ଜଣେଇଲୁ ଯେ ତମେ 2ଟା ଗ୍ରୁପ୍, ଏମିତି ତ ନିୟମ ନାହିଁ ଯେ ଗୋଟେ ଗ୍ରୁପ୍ରେ 2 ଜଣ, ଗୋଟେ ଲୋକ 2ଟା ଏସ୍ଏଚ୍ଜିରେ ରହିପାରିବ ନାହିଁ। ହେଲେ ତାଙ୍କୁ ଆମେ ବୁଝେଇଲୁ ଯେ ଗୋଟେ ଏସ୍ଏଚ୍ଜିରେ 2 ଲୋକ ରହିପାରିବ ନାହିଁ, ଗୋଟେ ଲୋକ 2ଟା ଏସ୍ଏଚ୍ଜିରେ ରହିପାରିବ ନାହିଁ, ତମେ ଗୋଟେ ଖାତା ବନ୍ଦ କରିଦିଅ, ଗୋଟେ ଖାତା ଇଏ କରିଦିଅ। ତାଙ୍କେ ସବୁବେଳେ ହଁ ହାଁ କରୁଥିଲେ, ମାତ୍ର ଏ ଖାତା ବନ୍ଦ କଲେ ନାହିଁ କି ସେ ଖାତା ବନ୍ଦ କଲେ ନାହିଁ। ସେଥିପାଇଁ ଆମେ ତାଙ୍କୁ ନୋଟିସ୍ କରିକି ତାଙ୍କୁ ବାଦ କରିଛୁ। ସେମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନେ କହୁଛନ୍ତି ଏବେ 2025 ମସିହାରେ କହୁଛନ୍ତି ଆମକୁ ତମେ ଆମର ମେମ୍ବରମାନଙ୍କର ସ୍ୱାମୀ ବିୟୋଗ ହେଇଛନ୍ତି, ଆମକୁ ତମେ ସେ ଇନ୍ସୁରାନ୍ସ ସୁବିଧା ଦିଅ ବୋଲି କହୁଛନ୍ତି। ହେଲେ ଏଇଟା ଗୋଟେ ଦେଇ ହେବ କି ସାର୍? କୌଣସି ଦେଖନ୍ତୁ ଆପଣ କୌଣସି ସଂସ୍ଥାରେ ବି ଦେଖନ୍ତୁ। ହଁ, ଆମେ ଥାନାରେ ଲେଖିକି ଗୋଟେ ଦେଇଛୁ, କଲେକ୍ଟର ଅଫିସରେ ଗୋଟେ ଲେଖିକି ଦେଇଛୁ। ହଁ, ଇଏ ସାର୍ ଇଏ ଆମକୁ ବୋଲିକି ନାହିଁ, ଆମ ଜଣକୁ ବୋଲିକି ନାହିଁ, ଏ ସୁନାବେଡା ଅଞ୍ଚଳର ଯେତିକି ଲୋକ ମାନେ ଟିକେ ଭଲ ଲୋକ, ସମାଜର ଭଲ ଲୋକ ଅଛନ୍ତି, ସମସ୍ତଙ୍କୁ ସେ RTI ମାଗିକି ହଇରାଣ କରୁଛି। ମୁଁ ଏତିକି କହୁଛି, ସୁନାବେଡା ଲୋକକୁ ଏତିକି କହୁଛି, ତାକୁ ସମସ୍ତେ ମିଶିକି ବାଡ଼େଇକି ସୁନାବେଡା ଅଞ୍ଚଳରୁ ଖେଦିବାର ଅଛି। ଏବେ ଆମେ ଚାହୁଁଛୁ ଆମର ମହାସଂଘର ମାନ ସମ୍ମାନ ଆମର ହାନି ହେଇଛି ମହାସଂଘର, ଆମେ ମାନହାନି କେସ୍ ପକେଇଛୁ ହେଲା, କିଛି ତା ପାଇଁ ଗୋଟେ ଜଷ୍ଟିସ୍ ହଉ, ଆଉ ନହେଲେ ସେ ଦେଖିବ ଆମ ନାରୀ ଶକ୍ତି। ନାରୀ ଦୁର୍ଗା ହେଲେ ସେ କ'ଣ ରୂପ ଦେଖାଏ, ମହିଷାସୁରକୁ ବଧ କରିଥିଲା ନାରୀ ଏ ଦୁର୍ଗା ମା, ଆମେ ବି ସେମିତି ବଧ କରୁ।
ଶାନ୍ତିଲତା ଜେନା। ମହାସଂଘରେ 2005ରେ ଆମର ହେଲା, ଆମେ 2007ରୁ ଅଛୁ। ସବୁ ଭଲ। ଆମେ କିଛି ଜାଣିନଥିଲୁ, ବାହାରେ ବସିଥିଲୁ, କ'ଣ କରିବୁ କ'ଣ ନାହିଁ। ମୁଁ ମଧ୍ୟ ଅସହାୟ ହେଇଯାଇଥିଲି। ଏଇ ଅଶ୍ୱିନ ସାର୍ ଏମିତିଆ ଗୋଟେ ଦିନ ଆସିକିରି କହିଲେ, କ'ଣ ସବୁ ବସିଛ? ମୁଁ କହିଲି, ହଁ ବସିଛୁ। ଛୋଟ ଛୋଟ, ତାଙ୍କ ସ୍ୱାମୀ ତ ମରିଗଲା, ଛୋଟ ଛୋଟ ପିଲାଙ୍କୁ ଧରିକି ଏଠି ପଳେଇ ଆସିଥିଲି। ତାଙ୍କେ ରାସ୍ତା ଦେଖେଇଲେ। ସେତେବେଳେ କିଏ ବାହାରୁ ନଥିଲେ SHG ଗ୍ରୁପ୍ରେ ବସି ହେବାକୁ। ସେଇଠୁ ମୁଁ 10 ଲୋକକୁ ସାଙ୍ଗ କଲି। ସେତେବେଳେ ମୁଁ ମଧ୍ୟ ମେଟ୍ରିକ୍ ପଢ଼ିଛି, ହେଲେ ମଧ୍ୟ ଅସହାୟ, ଛୋଟ ଛୋଟ ପିଲା। ତାପରେ ସାର୍ ଆମକୁ ରାସ୍ତା ଦେଖିଲେ, କ'ଣ କରିବ କି, ଗ୍ରୁପ୍ରେ ମିଶିବ କି? ହଁ, ମୁଁ ମିଶିବୁ କହି ମୁଁ 10 ଲୋକକୁ ସେଟ୍ କଲି, ସମସ୍ତଙ୍କୁ କଲି, କାହାକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ କରାହେଲା। ତାପରେ ଆମେ ପ୍ରଥମେ କଲୁ ଦାନା ବେପାର। ସାର୍ ଆମକୁ ଦେଖେଇଲେ ରାସ୍ତା, ଦାନା ବେପାର କଲୁ। ଦାନା ଗଲେ ଭୁଇଁ ଭୁଇଁ ନେଇକିରି ଦେଉଥିଲୁ। କେଉଁଠି ଯେ ଏଇ ଯେଉଁ ଶିମିଳିଗୁଡ଼ା ଯେଉଁ ମେଲ୍ ଅଛି ସେଠି ଦେଉଥିଲୁ। ତାପରେ ଆସ୍ତେ ଆସ୍ତେ ଓମଫେଡ଼ରେ ରହିଲି। ମୁଁ ରହିଲି ପୁରା କେନ୍ ଭୁଇଁକିରି ଗାଡ଼ିରେ ପକାଉଥାଉ। ସେତେବେଳେ ମୋର ସେତେ ମୋର ଥିଲା ବୋଲେ ମୁଁ କିଛି ଜାଣିନଥିଲି ସିନା, ମୋ ସେ ଏଟା କାମ କରିବାକୁ ଶକ୍ତି ଆସିଲା। ତାପରେ ରହିଲୁ, ଓମଫେଡ଼ ରହିଲୁ। ତାପରେ ସ୍କୁଲରେ ରହିଲୁ। 2007ରେ ସ୍କୁଲ ପାଚିକା ହିସାବରେ ରହିଲୁ। ପାଚିକା ରହି ରହି ଏବେ ମଧ୍ୟ ପାଚିକା ହିସାବରେ ଅଛି। ଏବେ ମଧ୍ୟ କାମ ମୁଁ କରୁଛି। ମୁଁ ଭାବୁଛି କି ମୋତେ 55 ବର୍ଷ ହେଲା ସିନା, ମୁଁ ଭାବୁଛି ମୋତେ ଏବେ 40 ବର୍ଷ ହେଇଛି। ଆସିଲା ଯିଏ ଆମର ଅଶ୍ୱିନୀ ସାର୍ ଅଛନ୍ତି, ସେ ଟଙ୍କାଟି ପଇସା ମଧ୍ୟ ନେବେନି। କାରଣ ଆମେ ଜାଣିଛୁ ଆମକୁ ଅଟୋରେ ବସେଇକି ନେବେ, ବ୍ୟାଙ୍କକୁ ସବୁ କରିବେ, କ'ଣ ପାଣି ଫାଣି ପିଆବେ ସିନା ଗୋଟେ ଜିନିଷ ଯେଉଁ ଆଣିବେ ଆମକୁ ଲୋନ୍ ଦେବେ, ତାରୁ ହେଲେ ପଇସା ନେବେନି। ହିସାବ ପତ୍ର କରି ଆମକୁ ରାସ୍ତା ଦେଖେ, ତମେ ଏମିତି କର ସେମିତି। ସିମିତି କରିବା ହେତୁ ଆଜି ମୁଁ ମୋ ପୁଅ ମାନେ ମାର୍କେଟରେ ଦୋକାନ କରିଛନ୍ତି, ଘର ଗୋଟେ କଲି, ଭଲ ପିନ୍ଧିଲି, ପିନ୍ଧିବାକୁ ମଧ୍ୟ ନଥିଲା। ମୋ ପୁଅମାନଙ୍କୁ ମାଗୁନି କି ବାବୁ ଦିଏ ମୋତେ ପଇସା ହେଲିକିରି, ମୋ ନିଜ ରୋଜଗାର ମୁଁ ନିଜେ କରୁଛି। ସେ ମୋତେ ବହୁତ ଖୁସି ଲାଗୁଛି। ମଣିଷ ଯିଏ ଆମକୁ ରାସ୍ତା ଦେଖାଉଛି, ଯେଉଁ ମା ଆମକୁ ପାପଡ଼ ମାପଡ଼ ସବୁ କରିବାକୁ ଆମକୁ ଶିଖଉଛି, ଛତୁ କରିବାରେ ଶିଖଉଛି, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ମା କେମିତି ସହିବ କୁହ? ପୁଅ ନାଁରେ ଯଦି ଗୋଟେ କମ୍ପ୍ଲେନ୍ ଆସିବ, ମା ସହିପାରିବ କି? ମୁଁ କ'ଣ କହୁଛି, ଯିଏ ନ୍ୟାୟ ଚାହୁଁଛି, ଦୋଷୀକି ଦଣ୍ଡ ଦିଅ, ଆମ ଆଗରେ ଆଣିକି ଛିଡ଼ା କର। ସେ କାହିଁକି ଏ କଥା କହିଲା, କ'ଣ ପାଇଁ ସେ କହିଲା, ତାକୁ ଆଣିକିରି ଆମ ଆଗରେ ଛିଡ଼ା ହୁଅ, ତାକୁ ଉଚିତ ଦଣ୍ଡ ଦିଆଯାଉ, ତାକୁ ନ୍ୟାୟ ଦିଅ, ତାକୁ ଉଚିତ ଦଣ୍ଡ ଦିଅ। କିନ୍ତୁ ଆମ ସାର୍ଙ୍କ ବିଷୟରେ ଯିଏ କହିଛନ୍ତି, ସେ କେବେ ତା ଭଗବାନ ତାକୁ ଶାସ୍ତି ଦେବେ, କେବେ ସେ ଭଲରେ ଚଳିପାରିବନି। କିଛି ଅସୁବିଧା ନାହିଁ, ପୁରା ଖାଉଛୁ ପିଉଛୁ, ଖୁବ୍ ଆନନ୍ଦରେ ଅଛୁ। ମୋତେ 55 ବର୍ଷରେ, ମୁଁ 40 ବର୍ଷରେ କାମ କରୁଛି। ପଚାର ସମସ୍ତଙ୍କୁ, ମୁଁ କେଉଁଠି ଯାଉଛି ଯେ ମିଗ୍ ଥ୍ରୀକି ଯାଉଛି।
ସୁକାନ୍ତି କନ୍ତପାନ, ଶାନ୍ତି ଏସ୍ଏଜିରେ ଥିଲି ସାର୍। ଆମେ ଗୋଟେ 12 ବର୍ଷ କି 10 ବର୍ଷ ହେଲା ଅଛୁ ସାର୍। ଆମର ବାକି ମେମ୍ବର ମାନେ ଯାଇଛନ୍ତି ସାର୍। 7ଟା 8ଟା ମେମ୍ବର ଧରିତ୍ରୀ ଏସ୍ଏଜିରେ ମିଶିଛନ୍ତି। SHG ଛାଡ଼ି ନାହାନ୍ତି କି ସେ ଏସ୍ଏଜିରେ ଲୋନ୍ ନେଇକିନା ଏସ୍ଏଜିରେ ଆସିକିନା ଆମକୁ ଦାବି କରିକିନା ପଇସା ପତ୍ର ତାଙ୍କର ସ୍ୱାମୀ ମଲାକୁ ଦିଅ ବୋଲି ଏସବୁ କହିଲେ। ଗୋଟେ ଗୋଟେ ଥର ନାଇଁ, ଆମେ ତ ମହାସଂଘରୁ ବାହାର ହେଇଯାଇଛୁ, ଆରେ ଆମକୁ କେମିତି ଦେବେ ବୋଲି ମୁଁ ଥରେ ଅଧେ କହିଛି ସାର୍। ହେଲା, ହେଲେ ବି ତାଙ୍କେ ବୁଝି ନାହାନ୍ତି। ଆମେ ପଇସା ମହାସଂଘକୁ ବାନ୍ଧିଥିଲୁ ବର୍ଷକୁ, ଆରେ ଆମେ କ'ଣ ପାଇଁ ଛାଡ଼ିବୁ ବୋଲିକିନା କହୁଥିଲେ ତାଙ୍କେ। ହେଲା, ହେଲେ ତମେ ଲଢ଼ବାର ଅଛି ଲଡ଼ ଯାଅ, ଆମକୁ କିଛି ଜଣା ନାହିଁ, ଆମେ କିଛି କହିବାର ନାହିଁ, ଆମେ କାହାକୁ ପଇସା ଦେଇନୁ। ଆମକୁ ସାର୍ ବୁଝେଇକିନା କହିଛନ୍ତି ମହାସଂଘର ନୀତି ନିୟମ କେମିତି କ'ଣ ଆମେ ବୁଝିଛୁ, ପାଠ ନ ପଢ଼ିଥିଲେ ବି କଥା କହିଲାକୁ ଟିକେ ବୁଝିଛୁ, ଆଉ ଆମକୁ ଦରକାର ନାହିଁ। ମହାସଂଘକୁ ତ ମୁଁ ଏବେ 2-3 ବର୍ଷ ହେଲା ଆସୁନି। ଏବେ ବି ଆଗରେ ଯେମିତି ଚାଲୁଥିଲା ସାର୍, ସେମିତି ଏକା ଚାଲୁଛି। ଯାହାର ଭଲ ମନ୍ଦ ଦୁଃଖ ସୁଖରେ ସାର୍ ସାହାଯ୍ୟ କରୁଛନ୍ତି। ସ୍ୱାମୀ କି ସ୍ତ୍ରୀ ମରିଗଲେ ତାଙ୍କୁ ପଇସା ଦେଉଛନ୍ତି। ସେ ଅଗଷ୍ଟ 15 ହେଉଛି, ଜାନୁଆରୀ 26 ହେଉଛି, ମହିଳା ଦିବସ ହେଉଛି। ଏବେ ସମସ୍ୟା ଦେଖାଗଲା ବୋଲେ ତାଙ୍କେ ଦୁଇଟା ଗ୍ରୁପରୁ ବାହାର ହେଇକିନା ଏମିତି ନାଟକ କଲେ। ଆହୁରି ଦୁଇଟା ଗ୍ରୁପରେ ମିଶିକିନା ଦୁଇ ଆଡ଼େ କ'ଣ ହେବ କି ସାର୍? ଦୁଇ ଆଡ଼େ ହାତ ଚାପି ବୋଲେ କେଉଁଟା ଗୋଟେ ହେଲେ ଧରା ଦେବ, ଦୁଇଟା ଧରା ଦେବ ନାହିଁ କେବେ ହେଲେ। ମୁଁ ବର୍ତ୍ତମାନ କେଉଁ ଗ୍ରୁପରେ ନାହିଁ ସାର୍, ମୋତେ ତ ତାଙ୍କେ ବାହାର କରିଦେଇଛନ୍ତି।
ଆପଣ ଏ ଗ୍ରୁପରେ ଥିଲେ, ଛାଡ଼ିଲେ କ'ଣ ପାଇଁ?
ମୁଁ ତ ତାଙ୍କର ଏମିତି ପ୍ରୋବ୍ଲେମ୍ ହେବ ବୋଲି ମୁଁ ଜାଣିଛି ସାର୍। ତାଙ୍କେ କହୁଥିଲେ ଆସିକିନା, ଆମେ ତ ମହାସଂଘକୁ ଏତେ ବର୍ଷ ହେଲା ପଇସା ଦେଇଛି, ଆରେ ଦେଉଛୁ, ଆରେ ଆମକୁ କ'ଣ ପାଇଁ ଦେବେ ନାହିଁ? ତାଙ୍କର ନାଁରେ ଦାବି କରିବୁ ଆମେ, କର।
ଆଉ ସେମାନେ ଶିଖିବାରୁ ଆପଣ ଗ୍ରୁପ୍ ଛାଡ଼ିଦେଲେ?
ହଁ, ଆମକୁ ସେ ଧନ୍ଦାରେ ଆମେ ଯାହା ଶିଖିଛୁ, ଯାହା ହେଲେ ବି ସାର୍ଙ୍କର ତରଫରୁ ଆମେ କିଛିଟା ସାହାଯ୍ୟ ପାଇଛୁ କି କ'ଣ ଜାଣିଛୁ। ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନଥିଲୁ, ଟିକେ ହେଲେ ଜାଣିଲୁ, ଚାରିଦ୍ୱାର ବୁଲିଲୁ। ବ୍ୟାଙ୍କ ପାସବୁକ୍ ବୋଲବାଟା ଆମେ ଜାଣିନଥିଲୁ। ସାର୍ଙ୍କର ଦ୍ୱାରା ଗ୍ରୁପ୍ କରିକିନା ଆମକୁ ଟିକେ କହିଲାକୁ ଆମେ ଯାହା ସେଇକିନା ଆମେ ଟିକେ ଜାଣିପାରିଲୁ। ରହିପାରିବେନି, ସେଇଟା ହେଲା କଥା। ଆମେ ବି ସାର୍ ପାଖକୁ ଯାଇଥିଲୁ ଆଜ୍ଞା, ଦୁଇ ଥର ନାହିଁ, ଚାରିଥର ପାଞ୍ଚ ଥର ଯାଇଥିଲୁ। ସାର୍ କ'ଣ କହିଲେ? ଦୁଇଟା ଖାତା ଯେଉଁ କରିଛ SHG, ଗୋଟେ ଖାତା ପୁରା ଇଏ କର, ଡିଲେଟ୍ କ୍ଲୋଜ୍ କରି ଡିଲେଟ୍ କରି ମୋତେ ପେପର୍ ଆଣିଦିଅ, ମୁଁ ତୁମକୁ ଗ୍ରୁପ୍ କରିଦେବି କହିଛନ୍ତି ସାର୍। ମନା କରିନାହାନ୍ତି ତ ସାର୍। ମାତ୍ର ଆମେ ଲେଖିକିନା ଆଣିନୁ କି କ୍ଲୋଜ୍ କରିନୁ, ଆରେ ଖାଲି ଯାଉଥିଲେ ହେବ କି ଜଣଙ୍କ ପାଖରେ?
ମୋ ନାଁ ଅଶ୍ୱିନ କୁମାର ପଟ୍ଟନାୟକ, ମୁଁ ରିଟାୟାର୍ଡ଼ RI।
ଆଉ ବର୍ତ୍ତମାନ ମହାସଂଘର ଆଡ଼ଭାଇଜର ଅଛି। ମହାସଂଘ ଆରମ୍ଭ ହେଲା ସାର୍ 2002 ମସିହାରେ। ମୁଁ ସେତେବେଳେ ସୁନାବେଡ଼ା ମ୍ୟୁନିସିପାଲିଟିରେ ସର୍ଭିସ୍ କରୁଥିଲି। ମୋତେ ଆମର ଏକ୍ସ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ସୁରେନ୍ଦ୍ରନାଥ ଖୁଣ୍ଟିଆ, ସିଏ ଏକା ମୋତେ ଇନସିଷ୍ଟ କରିଥିଲେ, ପଟ୍ଟନାୟକ ଆପଣ ଏଇଟା SHG group କରନ୍ତୁ। ସୁନାବେଡ଼ାରେ ଫାଷ୍ଟ SHG ହେଉଛି ମା ସନ୍ତୋଷୀ SHG, ଯେଉଁଟାକି ମୁଁ ଫର୍ମେସନ୍ ଏଇଟା କରିକି ମୋ ମାଧ୍ୟମରେ ଫର୍ମେସନ୍ ହେଇଥିଲା। ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ରୋଜଗାରକ୍ଷମ କରାଇବା, ଯେଉଁଟା ମିଶନ ଶକ୍ତିର ଯେଉଁଟା ମୋଟୋ, ସେଇଟାକୁ ଆମେ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ ମୁଁ 100ଟା SHG ବର୍ତ୍ତମାନ ଆମେ ତିଆରି କରିଛୁ। ଆଉ ସେମାନଙ୍କଠୁ ଯେଉଁଟା ମୋର ଯେଉଁ ଅଭିଯୋଗ କଥା ମୁଁ ଯଦି ପଚାରିବି, ମୁଁ କହିବି ଯେ ଆମେ ସେମାନଙ୍କଠୁ ବାର୍ଷିକ 300 ଟଙ୍କା ତାଙ୍କଠୁ ସଭ୍ୟ ଚାନ୍ଦା ନେଉଥିଲୁ, ଆଉ 150 ଟଙ୍କା LF ନେଉଥିଲୁ। ସେଇଟା LF ଅଲଗା ହିସାବ ଅଛି। ଯେ ଯେଉଁ 300 ଟଙ୍କା ଆମେ ନେଉଥିଲୁ, ଆମେ ତାଙ୍କ ଭିତରେ ଗୋଟେ ରେଜୁଲେସନ୍ ବି କରିଛୁ ମିଟିଂରେ, ସମସ୍ତେ ବି ଜାଣିଛନ୍ତି ଯେ ଯଦି କୌଣସି ସଭ୍ୟ କିମ୍ବା ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଲେ ତାଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ମହାସଂଘରୁ ସହାୟତା ରାଶି ପ୍ରଦାନ କରାଯାଉଥିଲା। ତା ସହିତ ମେଡ଼ିକାଲ ଫ୍ୟାସିଲିଟି, ଆମ୍ବୁଲାନ୍ସ ସେବା, ଏସବୁ ବିଭିନ୍ନ ପ୍ରକାର ସୁଯୋଗ, ତାଙ୍କର କ୍ୟାସ୍ ବୁକ୍ ଲେଖିବା, ମହାସଂଘରେ ତାଙ୍କର ବିଭିନ୍ନ ପ୍ରକାର ମିଟିଂ ଫିଟିଂ କରିବା, ଏ ସବୁଗୁଡ଼ା ଦାୟିତ୍ୱ ପାଇଁ ଆମେ 300 ଟଙ୍କା ନେଉଥିଲୁ। ସେ ଭିତରେ ଜାନୁଆରୀ 26, ଅଗଷ୍ଟ 15, ମହିଳା ଦିବସ, ଆମର ଏ ସବୁଗୁଡ଼ାକ ପ୍ରୋଗ୍ରାମ୍ ସେ ଭିତରେ ହେଉଥିଲା। ସେଇଟା ହେଉଛି ଯେଉଁ ଏମାଉଣ୍ଟ ଦେଉଥିଲେ, ସେ amount only for one year only, ଯେଉଁ ବର୍ଷ ପାଇଁ ଦେଉଥିଲେ। କିନ୍ତୁ ସେମାନେ 2018 ଯେହେତୁ ଆଉ ଗୋଟିଏ SHG କରିସାରିଲେଣି, ଆମେ ଜାଣିଲା ପରେ ତାଙ୍କୁ ମହାସଂଘରୁ ଆମର ମହାସଂଘ ନିଷ୍ପତ୍ତି କରିକିରି ରେଜୁଲେସନ୍ କରି ତାଙ୍କୁ ବାହାର କରିଦେଇଛି। କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମେ ଯେଉଁ 5 ବର୍ଷ କି 7 ବର୍ଷର ପଇସା ଦେଇଛୁ, ସେ ପଇସା ଆମକୁ ଫେରାଅ। କିନ୍ତୁ ମହାସଂଘ ସେଥିରେ ଏଗ୍ରି ହେଉନି, ଯେହେତୁ ସେ ଏମାଉଣ୍ଟଟା ଗୋଟେ ୱାନ୍ ଇୟର୍ ପାଇଁ ଦିଆହେଉଛି। ତେଣୁ ସେମାନେ 2022 ମସିହାରୁ ଗୋଟିଏ ପଇସା ବି ଦେଇନାହାନ୍ତି। ତାଙ୍କର ଆମେ ସୁନାବେଡ଼ା IICଙ୍କୁ ଡାକିକି ଆମେ ଗୋଟେ ଫଙ୍କସନ୍, ଆମେ ଯେତେ ଫଙ୍କସନ୍ କରୁଛୁ, ସେ ସହାୟତା ରାଶି ଦେଲାବେଳେ ଆମେ ଗେଷ୍ଟଙ୍କୁ ଡାକୁଛୁ। ଆମେ IICଙ୍କୁ ଡାକିକିରି ମଧ୍ୟ ଦେଇଛୁ। ତାପରେ ମିଶନ ଶକ୍ତିର କୋର୍ଡ଼ିନେଟର DPCଙ୍କୁ ଡାକିକିରି ମଧ୍ୟ ଆମେ ସହାୟତା ରାଶି ପ୍ରଦାନ କରୁଛୁ। ଏ ଭିତରେ ଏ ବର୍ଷ ଆମେ ଦେଇଛୁ ପାଖାପାଖି 20 ଜଣଙ୍କୁ ପଇସା ଦେଇଛୁ, 6 ଲକ୍ଷ ଟଙ୍କା ଦେଇଛୁ। ତେଣୁ ସେମାନଙ୍କର ଲୋଭ ଯେ ଆମକୁ ହେଲେ ଏବେ ଦେଇଦିଅ। ଏମାନେ ମହାସଂଘ କହିବା କଥା ଯେ ତୁମେ ତ 2022 ପର୍ଯ୍ୟନ୍ତ ଟଙ୍କା ବାନ୍ଧିଛ, ତୁମେ 2024ରେ ମରିଛ, ମହାସଂଘ ସହିତ ତୁମର ସମ୍ପର୍କ କିଛି ନାହିଁ, ଆମେ ସେ ଟଙ୍କା ଦେବୁନୁ। ତିଆରି ସେ ବହୁତ ଲୋକଙ୍କୁ ଏପଟେ ଡାକି ସମସ୍ତଙ୍କୁ ହଇରାଣ କରନ୍ତି, RTI ମାଗନ୍ତି। ସିଏ ମୋତେ କହିଲେ ଯେ ପଟ୍ଟନାୟକ, ତୁମର ତ ଏତେ, ତୁମ ନାଁରେ ବହୁତ ଅଭିଯୋଗ, ଏତେ ଏତେ ପଇସା ତୁମେ କେଉଁଠୁ ଆଣିକି ଦେଉଛ? ତାଙ୍କର ଆମେ ବି ବୁଝେଇଛୁ, ଆମର MCC ଅଛି, ପାର୍କ ଅଛି, ବ୍ରେଡ଼୍ ଅଣ୍ଡା ସପ୍ଲାଇ କରୁଛୁ, ବିଭିନ୍ନ ଆମର ଯେଉଁ ୱେ ଅଫ୍ ଇନକମ୍ ଆମେ ତାଙ୍କୁ ବୁଝେଇଛୁ। ବୁଝେଇଲା ପରେ ନାଇଁ, ଆମକୁ ଗୋଟେ 30,000 ଉଦ୍ଧାର ଦେଇଥାଉ। ମୁଁ କହିଲି 30,000 ମୁଁ ଉଦ୍ଧାର କାହିଁକି ଦେବି ସାର୍ ଆପଣଙ୍କୁ? ତାପରେ ନାଇଁ, ଆପଣ ଯଦି ନ ଦେବେ ହଇରାଣ କରାଯିବ, ହଇରାଣ ହେବ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି। ମୁଁ କହିଲି ମୁଁ ଦେବିନି, ମୋ ନାଁରେ ଯାହା ହେବ ତୁମେ ତାହା କର। ତାପରେ ସିଏ ଯେଉଁ SHG ତ 4 ବର୍ଷ ହେଲା ସେମାନଙ୍କୁ ଆମେ ବାହାର କରିସାରିଛୁ, ତାଙ୍କର ସେ ଭିତରୁ 6 ଜଣଙ୍କୁ ଧରିକି ସିଏ ଗୋଟେ ଅଭିନୟ ନାଟକ ଗୋଟେ ଆରମ୍ଭ କଲେ। ସେ ଯେଉଁ SHG ଅଛନ୍ତି, ଯେଉଁ 14 ଜଣ ତାଙ୍କର ଯେଉଁ SHG, ଶାନ୍ତି SHG, 14 ଜଣରୁ ବର୍ତ୍ତମାନ 6 ଜଣ ଏକା ଅଛନ୍ତି ତାଙ୍କର SHGରେ, ଆଉ 6 ଜଣ ବାହାରି ସାରିଲେଣି, ସେ ଗ୍ରୁପ୍ ଭାଙ୍ଗି ସାରିଲାଣି 2018 ମସିହାରୁ। ଏବେ ସମସ୍ୟା ସେମାନେ ମାଗୁଛନ୍ତି ଯେ ଟଙ୍କା ଆମକୁ ଦିଅ, ଟଙ୍କା ଆମର ଯେଉଁ ଟଙ୍କା ଦେଇଛୁ, ଯେଉଁ 5 ବର୍ଷ କି 6 ବର୍ଷର ଯେଉଁ 20-22 ହଜାର ଟଙ୍କା ସେମାନେ ଦେଇଛନ୍ତି ମହାସଂଘକୁ, ସେ ମହାସଂଘ ପଇସା ମାଗୁଛନ୍ତି। କିନ୍ତୁ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ସେ ପଇସା ଦେବେ, ମୋର ତ ସେଥିରେ କିଛି ରୋଲ୍ ନାହିଁ। ହେଲେ ମୁଁ ହେଉଛି ଏ ମହାସଂଘର ହେଉଛି ଆଡ଼ଭାଇଜର। ତେଣୁ ସେମାନଙ୍କୁ ମୁଁ କହିଲି ଯେ ସେମାନେ ମୋ ନାଁରେ ଅଭିଯୋଗ କରୁଛନ୍ତି ଯେ ଆମେ ଯେତେବେଳେ ମାଗିଲେ ମହାସଂଘକୁ 5,000, 10,000, 8,000 ମାଗିଲେ ଆମେ ଦେଇଦେଲୁ, କିନ୍ତୁ ରସିଦ ତାଙ୍କ ପାଖରେ ନାହିଁ। ଆମେ ବି ତାଙ୍କ ନାଁରେ FIR ଦେଇଛୁ ଥାନାରେ, ତା ସହିତ କଲେକ୍ଟରଙ୍କୁ ବି ଆମର ମହାସଂଘ ଯାଇକି ଲେଖିକି ଦେଇକି ଆସିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ନାଁରେ ଅଭିଯୋଗ କରିକି ଆସିଛନ୍ତି। ଆଉ ଏବେ ବି ଆମର ମହାସଂଘର ବହୁତ ଲୋକ ଏଗ୍ରି ହେଲେଣି, ଆଉ ସେମାନଙ୍କୁ ମଧ୍ୟ ବହୁତ SHG ସେ ଯାଇକିରି ବୁଝେଇଛି, ତୁମେ ଅଶ୍ୱିନୀ ପଟ୍ଟନାୟକ ନାଁରେ କିଛି କିଛି ବିରୋଧରେ କୁହ, ଯାହା ମିଳିବ ତୁମକୁ, ଯଦି ଲକ୍ଷେ 2 ଲକ୍ଷ ମିଳିଲା ତୁମକୁ କିଛି ଦେବି। ସେଇଟା ମଧ୍ୟ ସେମାନେ ସେଇ ସ୍ତ୍ରୀ ଲୋକମାନେ ବି ରେଡ଼ି ହେଲେଣି, ସେମାନେ ବି ଯାଇକିରି FIR ଦେଇକି ଥାନାରେ। ମହାସଂଘର ନେକ୍ସଟ ପଦକ୍ଷେପ ଯାହା କରିବେ ସଭାପତି, ସମ୍ପାଦକ, ମେମ୍ବରମାନେ କରିବେ। ମୋର ତ ସାର୍ କିଛି କରିବାର ନାହିଁ, ମୁଁ ତ ଆଡ଼ଭାଇଜର ନା, ମୁଁ କେବଳ ସେମାନଙ୍କୁ ଖାଲି ଉପଦେଶ ଦେବା କଥା। ମୁଁ କ'ଣ ଟଙ୍କା ରଖୁଛି ନା ରିସିଭ୍ କରୁଛି ନା କ'ଣ କରୁଛି, ମୋର ଏଥିରେ କିଛି ରୋଲ୍ ନାହିଁ।